ଓକିଲଙ୍କୁ ପୋଲିସ କର୍ମଚାରୀଙ୍କ ମାଡ଼ ପ୍ରତିବାଦରେ ସମଗ୍ର ଓଡ଼ିଶାରେ ଓକିଲମାନେ କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରଖିଛନ୍ତି। ସୁପ୍ରିମକୋର୍ଟ ଓକିଲଙ୍କ ଆନ୍ଦୋଳନରୁ ଓହରିବାକୁ ପରାମର୍ଶ ଦେଇଥିଲେ ବି ଆସନ୍ତା ବୁଧବାର ପର୍ଯ୍ୟନ୍ତ ଆନ୍ଦୋଳନ ଚାଲୁ ରହିବ ବୋଲି ନିଷ୍ପତ୍ତି ନେଇଛି ସଂଘ। ଏଭଳି ପରିସ୍ଥିତିରେ ଜଗତସିଂହପୁର ପୋଲିସ ବିଭାଗରେ କାର୍ଯ୍ୟରତ ଜଣେ କନେଷ୍ଟବଳ ଆନ୍ଦୋଳନରତ ଓକିଲମାନଙ୍କୁ ଅଶାଳୀନ ମନ୍ତବ୍ୟ ଦେଇଥିବାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ପୁଣି ତାତିଛନ୍ତି ଓକିଲ। ଜଗତସିଂହପୁର ଓକିଲ ସଂଘ ସମ୍ପୃକ୍ତ କନେଷ୍ଟବଳଙ୍କ ମନ୍ତବ୍ୟକୁ ନିନ୍ଦା କରିବା ସହିତ ଆସନ୍ତା ସୋମବାର ସଂଘର ଏକ ଜରୁରୀ ବୈଠକ ଡକାଯାଇଛି। ଏହି ବୈଠକରେ ପରବର୍ତ୍ତୀ ପଦକ୍ଷେପ ନେଇ ଆଲୋଚନା ହେବ ବୋଲି ଜିଲ୍ଲା ଓକିଲ ସଂଘ ସଭାପତି ସୂଚନା ଦେଇଛନ୍ତି।
ଆଜି ଏଇ ଘଟଣା ଚାଲିଥିବାରେ ମାସେ ହେଲାଣି ଆମର ଷ୍ଟ୍ରାଇକ୍ ଚାଲିଛି। ଜନୈକ ପୋଲିସ କନେଷ୍ଟବଳ ସିଏ ପୁଣି ସୋସିଆଲ ମିଡ଼ିଆରେ ଭାଇରାଲ କରୁଛି, ଓକିଲମାନଙ୍କର ର୍ୟାଙ୍କ ପଚାରୁଛି ଏବଂ ବିଭିନ୍ନ ଅଶ୍ଳୀଳ କମେଣ୍ଟ ଦେଉଛି। ସେ ବାବଦରେ ଆମେ ଆଗାମୀ ସୋମବାର ଦିନ ମିଟିଂ ଡାକିଛୁ ଏବଂ ମିଟିଂରେ ଯାହା ନିଷ୍ପତ୍ତି ହେବ ତାହା କାର୍ଯ୍ୟ ଆଗାମୀ ଦିନରେ କାର୍ଯ୍ୟକ୍ରମ।